କରୋନା ଡର ଘାରିଛି। ବାହାର ରାଜ୍ୟରେ କାମ କରୁଥିବା ଲୋକେ ଏବେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଗଞ୍ଜାମ ଜିଲ୍ଲାକୁ ଫେରିଥିବା ଶହ ଶହ ଦାଦନ ଶ୍ରମିକ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସ୍କ୍ରିନିଂ କରାଯାଇ ଘରକୁ ଛଡ଼ାଯାଉଛି। ଆଉ ସେପଟେ ଟ୍ରେନ୍, ବସ୍, ଟ୍ୟାକ୍ସି, ଫ୍ଲାଇଟ୍ ଚାଲୁନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଘରକୁ ଫେରିବାକୁ ଚାହିଁ ବସିଥିବା ଲୋକେ। ଘର ଫେରନ୍ତାଙ୍କ ଦୁଃଖ ଏବେ ବଢ଼ିଯାଇଛି। ଯେଉଁମାନେ ଫେରିଛନ୍ତି, ସେମାନେ ଅସୁରକ୍ଷିତ ଅବସ୍ଥାରେ ଘରକୁ ଯାତ୍ରା କରୁଛନ୍ତି।
କରୋନା ଭୟରେ ବିଶ୍ୱ ଥରହର। କରୋନାକୁ କିପରି ମୁକାବିଲା କରାଯାଇପାରିବ ଏବଂ ସେଥିରୁ କିପରି ମୁକୁଳି ହେବ, ସେ ନେଇ ଚାଲିଛି ପ୍ରୟାସ। ଗୋଟିଏ ପରେ ଗୋଟିଏ ରାଜ୍ୟ ଓ ସହର ଲକଡାଉନ କରାଯାଉଛି। ଆଉ ସେପଟେ ବାହାର ରାଜ୍ୟରୁ ହଜାର ହଜାର ଦାଦନ ଶ୍ରମିକ ଘରକୁ ଫେରୁଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରେ ଓହ୍ଲାଇବା ପରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ସ୍କ୍ରିନିଂ କରାଯାଇ ସ୍ୱତନ୍ତ୍ର ବସ୍ରେ ନିଜ ଗାଁକୁ ପଠାଇବାର ବ୍ୟବସ୍ଥା କରାଯାଇଛି। ତେବେ ଲମ୍ବା ଲାଇନରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବାହାରକୁ ଯାଉଛନ୍ତି। ଗୋଟିଏ ସ୍ଥାନରେ ଏତେ ଲୋକ ଏକାଠି ଛିଡ଼ା ହେବା ଦ୍ୱାରା ସରକାର ଜାରି କରିଥିବା ଗାଇଡଲାଇନ୍ ଠିକ୍ ଭାବେ ପାଳନ କରାଯାଉନଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯାଇଥିବା ଲୋକେ ଏବେ ଗାଁକୁ ଫେରିବା ପରେ କ'ଣ କରିବେ, ସେଇ ଚିନ୍ତାରେ ପଡ଼ିଛନ୍ତି।
3 ଦିନ ନ ଖାଇ ନ ପିଇ ଟ୍ରେନ୍ରେ ଆସିଥିଲୁ, କିନ୍ତୁ ଆମେ ସେଥିକୁ ମଧ୍ୟ ଅବହେଳା ନ କରି ଆମେ ଲାଇନ୍ରେ ଛିଡ଼ା ହେଇ 3 ଘଣ୍ଟା କାଳ ଆମେ ଚେକିଂ ପାଇଁ ଛିଡ଼ା ହେଇଥିଲୁ। ଏବେ ବାହାରି ଆସିଲୁ, ଚେକିଂ ମଧ୍ୟ ହେଲା, ଆମର ନାଁ ଗାଁ ଲେଖା ହେଲା, ବାହାରି ଆସିଲୁ। ଏବେ ଆସିଲା ପରେ ଆମକୁ କୌଣସି ବସ୍ର ସୁବିଧା ନାହିଁ।
ସବୁ ଚେକିଂ କଲା ଆଉ ବସ୍ ବ୍ୟବସ୍ଥା ଅଛି ବୋଲି କହିବାରେ ଆସିଥିଲୁ। ବସ୍ ପଚାରୁଛୁ ସାର୍, ନାହିଁ। ବସ୍ ଷ୍ଟାଣ୍ଡ ଯିବ, ସିଆଡ଼େ ପଚାରିବୁ, ସେଇଟା ଅଛି ବୋଲି। ଆଉ ସିଆଡ଼େ ଗଲେ ଆଉ କ'ଣ ଅଟୋରେ ଯିବ ବୋଲି କହୁଛନ୍ତି। ତାପରେ ଅଛୁ ସାର୍ ଏଠି।
ଶ୍ୱାସ ନେବାରେ କଷ୍ଟ ହେଉଛି, ସେମାନଙ୍କୁ ସିଟି ହସ୍ପିଟାଲକୁ ଆମେ ରିଫର କରିକି ପଠାଉଛୁ। ଆଉ ଯେଉଁମାନଙ୍କର କିଛି ହେଉନି, ସହଜ, ଯେଉଁମାନଙ୍କର କିଛି ନାହିଁ ସିମ୍ପଟମ୍, ସେମାନଙ୍କୁ ଆମେ ଚିଠି ଦେଇକି ତାକୁ ଘରକୁ ପଠାଇଦେଉ।
ଆଉ ଏ ଦୃଶ୍ୟ ହେଉଛି ବାଲେଶ୍ୱର ରେଳ ଷ୍ଟେସନର। ଷ୍ଟେସନ ଟିକେଟ କାଉଣ୍ଟରରେ ଟିକେଟ କ୍ୟାନସଲେସନ ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶତାଧିକ ଲୋକ ପରସ୍ପର ଦେହକୁ ଲାଗି ଲମ୍ବା ଲାଇନରେ ଛିଡ଼ା ହୋଇ ଟିକେଟ କ୍ୟାନସଲ କରୁଛନ୍ତି। ଏଭଳି ଅସୁରକ୍ଷିତ ଅବସ୍ଥାରେ ଟିକେଟ କ୍ୟାନସଲେସନ କରିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ରେଲୱେ ଟିକେଟ କ୍ୟାନସଲେସନ କରିବା ଅବଧି ଜୁନ୍ ମାସକୁ ଘୁଞ୍ଚାଇ ଦେଇଥିଲେ ବି ଲୋକେ ଏହାକୁ ପାଳନ କରୁନାହାନ୍ତି। ସରକାରଙ୍କ କଟକଣା ଓ ସଚେତନତାକୁ ଫୁ କରି ଉଡ଼ାଇ ଦେଇଛନ୍ତି।
ଏଇ ଲକଡାଉନ୍ ଅଛି ବୋଲି ଆମେ ଜାଣିନଥିଲୁ। ତା ଛଡ଼ା ଏ ଟିକେଟ୍ ମାନେ କ୍ୟାନସେଲ୍ କଲେ ପୁଣି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପୁଣି ରିଜର୍ଭେସନ୍ କରିବା ପାଇଁ ଟାଇମ୍ ତ ଦରକାର ନା। ପଇସାର ଅଭାବ ନାହିଁ, ପୁଣି ଟାଇମ୍ ନେକ୍ସଟ ଯେତେବେଳେ ଗତାୟତ ମାନେ ଯାତ୍ରା କରିବୁ, ସେଇ ଦିନଟାକୁ ତ ପୁଣି ଧାର୍ଯ୍ୟ କରାଯିବ ନା।
ଆମେ ଚାହୁଁଛୁ ଯେ ଗୋଟେ କ୍ୟାନସଲେସନ୍, ଗୋଟେ ବୁକିଂ ରହିଲେ ସୁବିଧା ହେବ। ବେଶୀ ଲୋକ କ୍ୟାନସଲ୍ କରୁଛନ୍ତି କ'ଣ? ତେଣୁ କ୍ୟାନସଲ୍ଟା ଦେଇଛି ଟାଇମ୍ ଜୁନ୍ ପରେ, ଓକେ, କରେକ୍ଟ, ବଟ୍ ଯେଉଁମାନେ ଫର୍ଦର ଯିବେ ଆଫ୍ଟର 31st।
ସହର ଲକଡାଉନ ପରେ କଳକାରଖାନା ବନ୍ଦ ହୋଇଯାଇଛି। ଆଉ ସରକାରଙ୍କ କଟକଣା ପରେ ବାହାର ରାଜ୍ୟରେ କାମ କରୁଥିବା ଲୋକେ କିଭଳି ଗାଁକୁ ଫେରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଓ ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ନ୍ୟୁଜ୍ 7।